ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ଏବେ ବର୍ତ୍ତମାନ ଦେଖିପାରୁଥିବେ ଏଇଟା କ'ଣ ହେଉଛି। ଆପଣମାନେ ଭାବୁଥିବେ, ଗେସ୍ କରନ୍ତୁ କ'ଣ ହେଉଛି ଏଇଟା। ଏଇଟା ହେଉଛି ପଣସ ପିଠଉ। ପଣସ ପିଠଉ କରୁଛି। ଆଜି ଆମର ପଖାଳ ଦିବସ ଆଜି ଆମର। ଆଉ ଥରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ମୁଁ ପଣସ ପିଠଉ କରୁଛି। ଚାଉଳ ବଟା ଦିଆ ହେଇକି ଯେଉଁ ପଣସ ପିଠଉ ହୁଏ, ଜାଣିଥିବେ ତ ସମସ୍ତେ। ଯେଉଁମାନେ ବି ନ ଜାଣିଥିବେ, ଚାଉଳ ବଟା ହେବ, ତାପରେ କ'ଣ ଜିରା ବଟା ହେବ। ଆପଣମାନେ ଯଦି କହିବେ, ମୁଁ ଏ ଭିଡ଼ିଓ ଟିକେ ଆଉଥରେ ବନେଇବି। କମେଣ୍ଟରେ କହିବେ କେମିତି କରାହେଉଛି ବୋଲିକା। ଏଇଟା ବର୍ତ୍ତମାନ ହେଇଗଲାଣି, ମୁଁ ଲେଉଟେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପଣସ ପିଠଉ ହେଇଗଲା। ତାପରେ ଏଗୁଡ଼ାକ କ'ଣ କହିପାରିବେ ଆପଣମାନେ? କହିପାରିବେନି, ମୁଁ କହୁଛି। ଏଇଟା ହେଉଛି ଲିମ୍ବ ଫୁଲ। ଲିମ୍ବ ଫୁଲ ଯେଉଁଟା, ସେଇଟା ଭାଜିକିରି ଯେଉଁ ଗୁଣ୍ଡ ହେଇକିରି ଏଇଟା ହୁଏ। ଆଉ ଏପଟେ ବସିଛି ଆମର ମାଛ ମସଲା ଦିଆ ଭଜା। ସିମ୍ ଜାଳରେ ଭାଜିବେ, ନହେଲେ ପୋଡ଼ିଗଲେ ଭଲ ଲାଗିବନି, ପିତା ଲାଗିବ। ଆ ଦେହରେ କ'ଣ ଦିଆହେଇଛି, ଆପଣମାନେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଯେଉଁ ପୂର୍ବ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିବେ। ସେଥିରେ ମାଛ ମସଲା ଦିଆ ଭଜା ମୁଁ ଦେଖେଇଛି ଆପଣମାନଙ୍କୁ। ସେଇଟା ଦେଖିବେ ଆଉ କମେଣ୍ଟରେ କହିବେ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ଭାତ, ଦହି ପଡ଼ିଛି, ଆଉ ଏଇଟା ମାଛ ମସଲା ଦିଆ ଭଜା, ଏଇଟା ହେଉଛି ପଣସ ପିଠଉ, ଏଇଟା ହେଉଛି ଆଳୁ ଚକଟା, ଏଇଟା ହେଉଛି କ'ଣ ଲିମ୍ବପତ୍ର ବରା। ଆଉ ମୋତେ ପାମ୍ପଡ଼ ଭଲ ନୁହଁ, ସେଥିପାଇଁ ମୁଁ ଫାଳେ ନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ପୁଣି ଆଉ ଥରେ ନୂଆ। ଆକ୍ଚୁଆଲି ରାତିରେ ଏଇଟା ଭିଡ଼ିଓ କରୁଛି। ଏବେ ବର୍ତ୍ତମାନ 9:30 ହେଇଗଲାଣି, 9:30 ହେଇଗଲାଣି, 9:45 ହେଇଗଲାଣି। ଦେଖନ୍ତୁ, ବହୁତ ସମୟ ପରେ ଭିଡ଼ିଓ କରୁଛି। ପଖାଳ ଖାଇକି ପୁରା ଆରାମସରେ ଶୋଇଥିଲୁ। ପଖାଳ ତା କ'ଣ କ'ଣ ଆଇଟମ୍ ହେଇଥିଲା ଆପଣମାନେ ଜାଣିଥିବେ। ଆଉ ଖାଇକି ଶୋଇଲୁ ପୁରା ଆରାମସରେ। ଏବେ ବର୍ତ୍ତମାନ ବନଉଛି କ'ଣ, ସେଇ ପଖାଳ ଭାତ ଆହୁରି ଅଛି, ତାକୁ ଟିକେ ସଜ ପଖାଳ କରିଦେବି, ଟିକେ ଗରମ କରିଦେବି। ପୁଅ ପାଇଁ ତ ରୁଟି କରିଦେଇଛି, ରୁଟି କରିକି ବତୁରେଇ ଦେଇଛି। ଏବେ ବର୍ତ୍ତମାନ କ'ଣ କରିବି, ମାଛ ମସଲା କରିବି। ଆପଣମାନଙ୍କୁ ମୁଁ କିଛି ରେସିପି ଆଉ ଦେଖାଉନି, ଆପଣମାନେ ଖାଲି କହିବେ ରେସିପି ଦେଖେଇ ଦେଖେଇ ବୋର୍ ହେଇଗଲେଣି। ସେଥିପାଇଁ ମୁଁ ଆପଣମାନଙ୍କୁ ସେମିତି ଦେଖେଇ ଦେଉଛି। ମସଲାଟା ପୁରା କଷି ହେଇଗଲାଣି। ଏଇଟା ମୁଁ ଛେଚା ମସଲା କରିପାରୁଥିବି କରିଛି। ଆପଣମାନେ ଦେଖୁଥିବେ ଦରଦରା ହେଇଛି, ମାନେ ଏଇଟା ଛେଚା ମସଲା ହେଇଛି, ଛେଚିକି ହିଁ କରୁଛି। ଚାଲନ୍ତୁ, ଏବେ ବର୍ତ୍ତମାନ ପାଣି ଦେଇଦେବା। ପାଣିଟା ଟିକେ ଫୁଟିଗଲେ, ଦେଖନ୍ତୁ ବର୍ତ୍ତମାନ ପାଣିଟା ଦେଇଦେଇଛି। ଦେଖନ୍ତୁ ବର୍ତ୍ତମାନ ଚୁମୁଡ଼ି ଦେଲା, ଚୁମୁଡ଼ି ଦେଲା। ଆରେ ରହ ଟିକେ ଗୁଗୁ। ଦେଖନ୍ତୁ, ଝୋଳଟା ବର୍ତ୍ତମାନ ପୁରା ଫୁଟି, ରହ ଟିକେ ପୁଅ ମୁଣ୍ଡ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ମାଛ ତରକାରୀ, ମାଛ ମସଲା। ବେଶୀ ଝୋଳ ନାହିଁ, ଅଳ୍ପ ଟିକେ ଝୋଳ ଅଛି। ପଖାଳ ଭାତ ଖାଇବାକୁ ଏଇଟା ପୁରା ଟେଷ୍ଟି। ଛେଚା ମସଲାରେ ଯଦି ମାଛ ମସଲା ଟ୍ରାଏ କରିନାହାନ୍ତି କେବେ, ଟ୍ରାଏ କରନ୍ତୁ ନିଶ୍ଚିନ୍ତ, ବହୁତ ବଢ଼ିଆ ଲାଗେ। ଛେଚା ମସଲାରେ ଆପଣ ଯେଉଁ ବି ଜିନିଷ କରନ୍ତୁ, ବହୁତ ଟେଷ୍ଟି ଲାଗେ। ମୁଁ ତ ଛେଚା ମସଲା କରିବାକୁ ସବୁବେଳେ ପସନ୍ଦ କରେ। ତ ଏତେ ସାରା ମସଲା କେତେବେଳେ ବାଟିବି ବୋଲିକା ସେଥିପାଇଁ ବଟା ମସଲା, ଯେଉଁଟାରେ ବଟା ମସଲା ଦରକାର ସେଇଟାରେ ବଟା ମସଲା କରିବା। ଯେମିତି ମାଛ ମସଲା ଦିଆ ଭଜା, ଏଇଟାରେ ମସଲା ନ ବାଟିଲେ ହିଁ ଜମା ହେବନି। ମସଲା ଛେଚିଲେ ଜମା ଧରିବନି ସେଥିରେ। ସେଥିପାଇଁ ମସଲାଟା ଛେଚା ଯାଏ। ଆଉ ସବୁ ତରକାରୀରେ ମସଲା ଛେଚିକି କଲେ ବହୁତ ଟେଷ୍ଟି ଲାଗେ।